ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏତେ ଦିନ ଭିଡ଼ିଓ ନ ଆସିବାର କାରଣ ଯାହାକି ଆମେ ବର୍ତ୍ତମାନ ଗାଁକୁ ଆସିଛୁ ଆଉ ଏବେ ରେଗୁଲାର ଭିଡ଼ିଓ ଆସିବ ବୋଲି ଆଶା କରୁଛୁ। ରେଗୁଲାର ନ ଆସିଲେ ବି ବହୁ ମାତ୍ରାରେ ଭିଡ଼ିଓ ନିହାତି ଆମେ ଆଣିବାକୁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଠି ମେନ୍ ରୋଡ଼ରେ ଛିଡ଼ା ହେଇଛୁ। ମୋ ଗାଡ଼ିର ତେଲ ସରିଯାଇଛି। କିଛି ଲୋକଙ୍କୁ ସାହାଯ୍ୟ ମାଗିବା ତେଲ ପାଇଁ। ଦେଖିବା ଆମ ଓଡ଼ିଶାରେ, ଓଡ଼ିଶା ମାଟିରେ କେତେ ଲୋକ ଏମିତି ବାହାରୁଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତ ସେଇଟା ନିହାତି ଆଗକୁ ଏ ଭିଡ଼ିଓରେ ଦେଖିବା। ଆସନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ଟିକେ ରହିବେ କି? ତେଲ ସରିଗଲା ଗାଡ଼ିରେ, ଟିକେ 100-200 ଟଙ୍କା ସାହାଯ୍ୟ କରନ୍ତୁ, ତେଲ ପକେଇ ଯିବି ଆଉ।
ଆରେ ଭାଇ, ମୋ ପାଖରେ ଏବେ ମୁଁ ଯାଉଛି, ଦରମା ମାନେ ସାଲେରୀ ମିଳିବ।
ଫୋନ୍ପେରେ ଥିବା ହେଲେ ସାହାଯ୍ୟ କର। ସାର୍, ଟିକେ ରହିବେ କି? ଭାଇ, ଟିକେ ରହିବେ? ଦେଖିପାରୁଥିବେ କିଏ କେତେ କାମରେ ବ୍ୟସ୍ତ ଅଛନ୍ତି ତାହା କହି ହେଉନି, କିନ୍ତୁ କେହି ଶୁଣିବା ପାଇଁ ତୟାର ନୁହେଁ ଯେ ଗୋଟେ ପିଲା କାହିଁକି ଅଟକଉଛି, ତାଙ୍କୁ କ'ଣ ସାହାଯ୍ୟ କରିବା ଦରକାର। ତଥାପି ଆଗକୁ ଦେଖିବା ଆଉ କିଛି ଜଣଙ୍କର ମୁଭମେଣ୍ଟ କ'ଣ ରହୁଛି। ସାର୍, ଟିକେ ରହିବେ କି? ସାର୍, ତେଲ ସରିଗଲା, କିଛି ସାହାଯ୍ୟ କରନ୍ତୁ ତେଲ ପକାଇବା ପାଇଁ। 100-200 ସାହାଯ୍ୟ କରିବେ? ନାଇଁ, ସାହାଯ୍ୟ କରନ୍ତୁ, ତେଲଟା ପକେଇକି ଯିବି ସାର୍। ସାର୍, ଟିକେ ଶୁଣିବେ କି? ତେଲ ସରିଗଲା, ଟିକେ ସାହାଯ୍ୟ କରିବେ? ନାଇଁ, ମୁଁ ତେଲ ପକେଇକି ଯିବି, ତେଲ ସରିଗଲା। 100-200 ଟଙ୍କା ସାହାଯ୍ୟ କରିପାରିବେ? 100-200 ଟଙ୍କା ସାହାଯ୍ୟ କରିପାରିବେ? ତେଲ ସରିଗଲା ତ, ତେଲ ପକେଇଥାନ୍ତି।
ତେଲ ଯିବି, ସେଇ ଯାଇ ଯିବି, ଯଦି ଆସନ୍ତୁ, ତେଲ ନେଇକି ପଳେଇ ଆସିବେ, ଆଉ କ'ଣ?
ଆପଣ ଆଣି ଛାଡ଼ି ଦେଇଯିବେ?
ନାଇଁ, ମୁଁ ଯିବି, ବହୁତ ବାଟ।
ଗାଡ଼ିରେ ତେଲ ତ ନାହିଁ, ମୁଁ କେମିତି ଯିବି ପୁଣି?
ଲିଫ୍ଟ ମାରି ପଳେଇ ଆସିବେ, ଯାଇ ଆଉ କଣ ଅଫ୍ କରିଦେଉନାହାନ୍ତି ଏଣ୍ଡ।
ନାଇଁ, କହିଲେ ତ ଆପଣ ଠିକ୍ କଥା, ଦେଇ ଦେଉନାହାନ୍ତି 100-200, ମୁଁ ନେଇ ଆସିବି ଯାଇକି।
ମୋ କତିରେ କ'ଣ ଏତେ ତେଲ ହବ?
ନା, ପଇସା।
ପଇସା ମୁଁ ଦେବି।
100 ଟଙ୍କା ଦିଅନ୍ତୁ, ମୁଁ ଆପଣ ପଠେଇଦେବି ପଛରେ ଫୋନ୍ପେରେ।
ନାଇଁ, ମୋ ସେଇଠି ଯାଉନ, ସେଇଠି ସ୍କାନ୍ କରିଦେବ ଦୋକାନରେ।
ନା, ଏବେ ନାହିଁ ମୋ ପାଖରେ, ରହିଥିଲେ ତ ମୁଁ ଯାଇ ମୋ ପାଖରେ ରହିଥିଲେ ଆଜ୍ଞା ସିନା ମୁଁ ସ୍କାନ୍ କରିବି, ମୋ ପାଖରେ ତ ନାହିଁ।
ଟାଙ୍କିରେ ସ୍କାନ୍ କରିଦେବେ। ମୋ କହିବା କଥା, ଟାଙ୍କିରେ ସ୍କାନ୍ କରିଦେବେ, ସେ ସେଇଠି ତେଲ ଦେବେନି?
ନାଇଁ, ମୋ ପାଖରେ ଆଭେଲେବୁଲ୍ ଥିଲେ ସିନା ମୁଁ ସ୍କାନ୍ କରିବି। ମୋ ଫୋନ୍ପେରେ ଏବେ ଆଭେଲେବୁଲ୍ ନାହିଁ, ମୁଁ ପଛରେ ଆପଣଙ୍କ ପାଖକୁ ପଠେଇଦେବି।
ମୋ କତିରେ ଏତେ
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ଆମେ ଏଠି ଗୋଟେ ଲୋକାଲ୍ ଏକ୍ସପେରିମେଣ୍ଟ କରୁଥିଲୁ, ହେଲା କି, ଯେ ଗୋଟେ ମଣିଷ ଅସୁବିଧାରେ ପଡ଼ିଲେ ତାକୁ କିଏ ସାହାଯ୍ୟ କରୁଛନ୍ତି କି ନାହିଁ। ପ୍ରକୃତରେ ମୋ ଗାଡ଼ିରେ ତେଲ ଅଛି, ମୋ ଗାଡ଼ିରେ ତେଲ ସରିନି, କିନ୍ତୁ ମୁଁ ଗୋଟେ ଭିଡ଼ିଓ ବନାଉଥିଲି ଆଉ କେତେ ଜଣ ଏଠି ବି ଶୁଣୁନାହାନ୍ତି। ଆପଣ ଏତିକି କହିଲେ ଧନ୍ୟବାଦ ଆପଣଙ୍କୁ ଯେ ଏବେ ବି ଆମର ଏଠି ମଣିଷ ପଣିଆ ସମସ୍ତଙ୍କଠି ଅଛି, କିଛି ଜଣଙ୍କ ପାଖରେ ଅଛି ଯେ ଆସ, ମୁଁ ସେଇଠି ତେଲ ଦେଇଦେବି, ତୁମେ ପଳେଇ ଆସିବ କାହାଠୁ ଲିଫ୍ଟ। ଏତେ ବି କେହି ବି ଶୁଣୁନାହାନ୍ତି କଥା ଟିକେ, ଯେ ଜଣେ ଅସୁବିଧାରେ ପଡ଼ିଛି, କାହିଁକି କ'ଣ ଗାଡ଼ିଟା ଅଟକେଇ କାହିଁକି ଅଟକଉଛି। ଦେଖନ୍ତୁ, ସେଇଠି କ୍ୟାମେରା ଲାଗିଛି, ସେ ଦୁଇ ଜଣ ପିଲା ଯେଉଁ ଛିଡ଼ା ହେଇଛି, ହାଇ କରିଦିଅନ୍ତୁ ଟିକେ, ଆପଣ ସମର୍ଥନ ଟିକେ ହାଇ କରିଦିଅନ୍ତୁ, ହାତ ହଲେଇ ଦିଅନ୍ତୁ। ତ ସାଙ୍ଗମାନେ ଦେଖିଲେ, ବର୍ତ୍ତମାନ ଆମେ ବହୁତ ଜଣଙ୍କଠୁ ସାହାଯ୍ୟ ନେବା ପାଇଁ ଚେଷ୍ଟା କରିଛୁ, ଯାହାକି ମୋ ଗାଡ଼ିରେ ତେଲ ସରିଯାଇଥିଲା ବୋଲି, କିନ୍ତୁ ପ୍ରକୃତରେ ତେଲ ସରିନି। ମୁଁ ସାହାଯ୍ୟ ଏଇଥିପାଇଁ ମାଗିବା କଥା ଯେ ଲୋକଙ୍କର ଆଟିଚ୍ୟୁଡ଼୍ କ'ଣ ରହୁଛି। ଆମ ଓଡ଼ିଶା ମାଟିର ଲୋକ ଯେଉଁମାନେ କି କେତେ ଲୋକଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଗୋଟେ ଜଣେ ଅସୁବିଧାରେ ପଡ଼ିଲେ, ମୁଁ ଆକ୍ଚୁଆଲି ଅସୁବିଧାରେ ପଡ଼ିନି, ଜଣେ ଯଦି ଆକ୍ଚୁଆଲି ଅସୁବିଧାରେ ପଡ଼ୁଛନ୍ତି ତାଙ୍କ ପାଇଁ କ'ଣ ସାହାଯ୍ୟ ମିଳୁଛି, ତ ସେଇଟା ଆମେ ଦେଖିବା ପାଇଁ ଇଏ ଭିଡ଼ିଓଟି ଆମେ ଗୋଟେ ରିଆକ୍ସନ୍ ଭିଡ଼ିଓ କରିଥିଲୁ, ଯାହାକି ଏକ୍ସପେରିମେଣ୍ଟ ଭିଡ଼ିଓ। ତ ଲୋକଙ୍କ ରିଆକ୍ସନ୍ ଆଧାରରେ ଦେଖିବାକୁ ମିଳିଲା, ଜଣେ ଯାହାକି ସାହାଯ୍ୟ କରିବା ପାଇଁ ରେଡ଼ି ଥିଲେ କି ଆସ, ସେଠି ତେଲ ନେଇକି ପଳେଇ ଆସିବ କାହା ଲିଫ୍ଟ ମାଗିକି। ଯାହା ବି ହଉ, ସମସ୍ତେ ସେୟା ନୁହନ୍ତି ଠକି ଦେଇ ପଳେଇବା, କିଛି ଜଣ ଏମିତି ଅଛନ୍ତି ସାହାଯ୍ୟ ବି କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ, ତାଙ୍କର କାମର ଅର୍ଜେଣ୍ଟ ସକାଶେ ସେମାନେ ସ୍ପିଡ଼ରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଆମ ଓଡ଼ିଶା ଲୋକଙ୍କ ପାଇଁ ନିହାତି ଗୋଟେ ଲାଇକ୍ କରିବେ। ରହୁଛି,